ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡ। ଏମକେସିଜିରେ ଅଗ୍ନିକାଣ୍ଡ ଖବର ପାଇ ତୁରନ୍ତ ପହଞ୍ଚିଥିଲେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ର ଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ସଭାପତି ତଥା ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କର୍ପୋରେଟର ଶ୍ରୀ ସଞ୍ଜିତ ପାଣିଗ୍ରାହୀ, ବିଜେଡିର ବରିଷ୍ଠ ନେତା ଶ୍ରୀ ଭୀମସେନ ଦଳେଇ, ଶ୍ରୀ ଶୁଭେନ୍ଦୁ ସ୍ୱାଇଁ, ଶ୍ରୀ ମୁନା ପାଢ଼ୀ, ଶ୍ରୀ ଜଗଦୀଶ ଦଳାଇ, ଶ୍ରୀ ଯୁଧିଷ୍ଠିର କୁମାର ସେଠୀ, ରବୀନ୍ଦ୍ର ସାହୁ, ପୀତବାସ ନାୟକ, ଗିରିଧର ସାହୁ। ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଘଟଣାସ୍ଥଳରେ ଅନୁଧ୍ୟାନ କରି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇ ଫେରିଥିଲେ। ଗଞ୍ଜାମ ଜିଲ୍ଲା କୋଅର୍ଡିନେଟର ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଯେ ପ୍ରତି ମାସରେ ଆକୁ ଚେକ୍। ଆପଣ ଯେଉଁଟା କହୁଛନ୍ତି ସେ ମଧ୍ୟ କିଛି ଅସତ୍ୟ ନୁହଁ, କିନ୍ତୁ ବଡ଼ ଘଟଣା ଯେଉଁ କହୁଛନ୍ତି, ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ମାନେ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆଶୀର୍ବାଦରୁ କିଛି ଗୋଟେ ଅଘଟଣ ଘଟିନି। ସେ ଓଟିରେ କିଏ ସେତେବେଳେ ନଥିଲେ। ଯେଉଁ ଓଟିରେ ଯେଉଁ ସର୍ଟ ସର୍କିଟ୍ ଯେଉଁ ଲାଗିଛି ନିଆଁ କହୁଛନ୍ତି, ସିଲିଂରେ ତ ବହୁତ କ୍ଷୟକ୍ଷତି ହେଇଛି, ଆମେ ଯାହା ଦେଖିଲୁ ବର୍ତ୍ତମାନ। ଆଉ ଯେତେବେଳେ ଏଇଟା ସୁପର ସ୍ପେଶାଲିଷ୍ଟ ଏଇଟା ଆରମ୍ଭ ହେଇନଥିଲା, ସେତେବେଳେ ମୁଁ, ବିଧାୟକ, ଆମର ଡକ୍ଟର ପଟ୍ଟନାୟକ ସମସ୍ତେ ଆସିଥିଲେ। ବର୍ତ୍ତମାନ ଯିଏ ମେୟର, ସେତେବେଳେ ଆମେ ଦେଖିକି ଯାଇଥିଲୁ। ସେତେବେଳେ ମଧ୍ୟ କେଉଁଠି ଗୋଟେ କ୍ରାକ୍ ଥିଲା, କେଉଁଠି ଥିଲା। ସେତେବେଳେ ଆମେ ଫିଲ୍ କରିଥିଲୁ ଯେ କାମଟା ବଡ଼ କମ୍ପାନୀ ନେଇପାରେ, କିନ୍ତୁ ସେ ଯେଉଁ ସବଲେଟିଂ କରିଦେଉଛନ୍ତି ତା ଦ୍ୱାରା ହେଉଛି। ନିଶ୍ଚିତ ଭାବରେ ଆ ଉପରେ ଆମର ଯେଉଁ ମିଟିଂ ବସିଥିଲା MKCG।
ନିର୍ଦ୍ଦେଶ ଦେବି ଯେ ସେମାନେ ମଧ୍ୟ ଆକୁ ଠିକ୍ ଭାବେ ତଦାରଖ କରିବେ, ଯେଭଳି ଆଗକୁ ଏଭଳି ଭାବେ କୌଣସି ପ୍ରକାର ଅଘଟଣ ନ ହେବ।
ସିଲିଂ ପଡ଼ିଯାଉଛି, ଲୋକ ରୋଗୀମାନେ ରହୁଛନ୍ତି। ଏଇ ଯେଉଁ ନିମ୍ନମାନର କାମ ହେଇଛି, ଆକୁ ଟିକେ ଉଚ୍ଚସ୍ତରୀୟ ତଦନ୍ତ କରିବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ରହିଛି ଏବଂ ଏକଥା ପୂର୍ବରୁ ବି ଆଲୋଚନା ହେଇଛି ଏବଂ ଆମର ସ୍ୱାସ୍ଥ୍ୟ ବିକାଶ ମିଟିଂରେ ବି ଏକଥା ଆଲୋଚନା ହେଇଛି ଏବଂ ଯେଉଁ କମ୍ପାନୀ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକତା ରହିଛି ଏବଂ ମୁଁ ଭାବୁଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେ କମ୍ପାନୀ ମଧ୍ୟ ଗୁଡ଼ାଏ ଥର କର୍ତ୍ତୃପକ୍ଷ ଡାକିଲେ ମଧ୍ୟ ସେମାନେ ଆସୁନାହାନ୍ତି ଏବଂ ଠିକ୍ ଭାବରେ କେଉଁଠି କ'ଣ କାମ କରିଛନ୍ତି ସେ କଥା ବି ଦେଖୁନାହାନ୍ତି। ତେଣୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ
ଜଗନ୍ନାଥଙ୍କ ପାଖରେ ଅଶେଷ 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 ଧନ୍ୟବାଦ ଦେଉଛୁ ଯେ ଗୋଟେ ବଡ଼ ବିପତ୍ତିରୁ ରକ୍ଷା ମିଳିଯାଇଛି, କିନ୍ତୁ ଆଗକୁ ଆମେ ନିଶ୍ଚୟ ଦୃଷ୍ଟି ଦେବୁ ଯେମିତି ଏମିତି କୌଣସି ଦୁର୍ଘଟଣା ନ ହେବ।
ସେ ମେଡ଼ିକାଲରେ ଆସିବେ, ମେଡ଼ିକାଲକୁ ସିଆଡ଼େ ଯାଇଛନ୍ତି।
ସିଆଡ଼େ ଫେରି ଯାଉଛି।
ସେ କହିନାହାନ୍ତି।
ହଁ, ଗୋପାଳପୁରରେ ସେ ରହୁଛି, ସେ ଆସିପାରୁନି, ଭିତରକୁ ଆସିପାରୁନି।
କୁଆଡ଼େ?
ତାର ସବୁ
ଏପଟେ ଆସନ୍ତୁ, ଏପଟେ।